ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆମର ମାଟ୍ରିକ ପରୀକ୍ଷା ଆଗେଇ ଆସିଲାଣି, ତେଣୁ ପିଲାମାନେ ମାଟ୍ରିକ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି। ତେଣୁ ଆମର ଯେଉଁ ମାଟ୍ରିକ ପରୀକ୍ଷାଟା ହେବ, ମାଟ୍ରିକ ପରୀକ୍ଷା ଦିନ ପିଲାମାନେ କ'ଣ କରିବେ, କ'ଣ ନ କରିବେ, ସକାଳୁ ଉଠିବାଠୁ ଆରମ୍ଭ କରିକି ପରୀକ୍ଷା ଶେଷ ହେବା ଯାଏଁ ଟୋଟାଲ A to Z ତଥ୍ୟ ଏହି ଭିଡ଼ିଓରେ ଦିଆଯାଇଛି। ତେଣୁ ପିଲାମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିଲେ ତମମାନେ ସମ୍ପୂର୍ଣ୍ଣ ଡାଟା ପାଇଯିବ, କେମିତି ଆମର ପରୀକ୍ଷା ହୁଏ, କ'ଣ କରିବ, କ'ଣ ଖାଇବ, କ'ଣ ପିଇବ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଦିଆଯାଇଛି। ତେଣୁ ପିଲାମାନେ ଯଦି ଭିଡ଼ିଓଟାକୁ ପୁରା ଦେଖିକି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିକୁ ସେୟାର କରିକି ନିଜ ସ୍କୁଲ ଗ୍ରୁପରେ ମଧ୍ୟ ସେୟାର କରିବେ। ତେଣୁ ଚାଲ ଦେଖିବା ଆମର ପରୀକ୍ଷା ଦିନ କ'ଣ କ'ଣ କରିବାକୁ ପଡ଼ିବ। ତେଣୁ ଚାଲ ମୁଁ ଆରମ୍ଭ କରିଦେଉଛି। ଏଠି ଦେଖ, ପ୍ରଥମେ କ'ଣ ଅଛି ଦେଖ, ଏଠି ଗୋଟେ ପାୱାର ପଏଣ୍ଟ ମୁଁ କରିଛି। ଏଥିରେ ମୁଁ ତୁମକୁ ବୁଝାଇବି କେମିତି ମାଟ୍ରିକ ପରୀକ୍ଷା ଦିନ କ'ଣ କ'ଣ କରିବ, କ'ଣ ନ କରିବ, କ'ଣ ନେଇକି ଯିବ ପରୀକ୍ଷା ହଲ୍କୁ। ହେଲା, ତେଣୁ ଏଠି ପ୍ରଥମ ସ୍ଲାଇଡକୁ ଯାଉଛି ମୁଁ। ଦେଖ ଏଠି କ'ଣ ଲେଖା ହେଇଛି, ପୁରା ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଲେଖିଦେଇଛି। ଦେଖ, ପ୍ରଥମେ ତମେ ଏକ୍ଜାମ ଯିବା ପୂର୍ବରୁ କ'ଣ କ'ଣ କରିବ ନା, ପ୍ରଥମେ ସକାଳ 5ଟାରେ ତମେ ଉଠିବ। ହେଲା, କେତେଟାରେ ଉଠିବ? ସକାଳ 5ଟାରୁ ତମେ ଉଠିବ। ସକାଳ 5ଟାରୁ ଉଠିଲା ପରେ କ'ଣ କରିବ ନା, ପ୍ରଥମେ ଗୋଟିଏ ଗ୍ଲାସ ପାଣି ପିଇବ। ହେଲା, ସକାଳ 5ଟାରୁ ଉଠିବ, ତାପରେ ଗୋଟେ ଗ୍ଲାସ ପାଣି ପିଇବ। ତାପରେ 6ଟା ଭିତରେ ତମର ନିତ୍ୟକର୍ମ ସବୁ ସାରିବ। ହେଲା, 5ଟାରେ ଉଠିକି 6ଟା ଭିତରେ ନିତ୍ୟକର୍ମ ସାରିବ। ତାପରେ କ'ଣ କରିବ ନା, ପରୀକ୍ଷା ଦିନ ଜାଣିଛ ବହୁତ ଷ୍ଟ୍ରେସ୍ ଲାଗେ, ତେଣୁ ତମେମାନେ ଜମା ଷ୍ଟ୍ରେସ୍ ନେବନି, ଜମା ଟେନସନ୍ ନେବନି। ହେଲା, ସେଇ ଟେନସନ୍ ନ ନେଇକି 6ଟାରୁ 7ଟା ଘଣ୍ଟାଟେ ଭିତରେ ତମର ଯେଉଁ ସବଜେକ୍ଟ ଏକ୍ଜାମ୍ ହେବାକୁ ଥିବ, ଯେମିତିକି ପ୍ରଥମ ଦିନ ଓଡ଼ିଆ ଥାଏ, ଓଡ଼ିଆ ଅଛି, ତେଣୁ ତମେ କ'ଣ କରିବ ନା, ସେଇ ଓଡ଼ିଆ ସବଜେକ୍ଟକୁ 6ଟାରୁ 7ଟା ଭିତରେ ତମେ ଟିକେ ଟିକେ ଓଭରଲୁକ୍ କରିଦେବ, ବହିକୁ ଟିକେ ଟିକେ ଖେଳେଇଦେବ। ଯେଉଁଥିରେ ତମର ଟିକେ ଟିକେ ଡାଉଟ୍ ଲାଗୁଛି, ଟିକେ ଟିକେ ଖେଳେଇଦେବ। ବେଶୀ ଟେନସନ୍ ହେବା ଦରକାର ନାହିଁ, ନହେଲେ ତମକୁ ଲାଗିବ ତମର କିଛି ମନେ ରହୁନି। ହେଲା, ଟିକେ ଟିକେ ଖେଳେଇଦେବ, ଟିକେ ଟିକେ ଓଭରଲୁକ୍ କରିଦେବ। ତାପରେ 7ଟା ପରେ କ'ଣ କରିବ ନା, ତମେ 7ଟାରେ ଜଳଖିଆ କରିବ। ହେଲା, 7ଟାରେ କ'ଣ କରିବ ନା, ଜଳଖିଆ କରିବ। ଜଳଖିଆରେ କ'ଣ ଖାଇବ ନା, ତମେ ଯାହା ସବୁଦିନ ଖାଅ ସେଇ ଜିନିଷକୁ ଖାଇବ। ଯଥା ଛତୁଆ ଖାଇପାର, ଯିଏ ଖାଉଥିବ ସବୁଦିନ, ରୁଟି ଖାଇବ, ଚୁଡ଼ା ଖାଇବ ଇତ୍ୟାଦି ଖାଇବ। ଏବଂ ଖାଦ୍ୟରେ ବେଶୀ ବ୍ୟତିକ୍ରମ କରିବ ନାହିଁ, କାରଣ ଯଦି ଇଆଡ଼ୁ ସିଆଡ଼ୁ କିଛି ଖାଇବାକୁ ଚେଷ୍ଟା କରିବ କି ମୋର ଏକ୍ଜାମ୍ ଭଲ ହେଇଯିବା ପାଇଁ ମୁଁ ଆଉ ଟିକେ ଅଧିକା ଖାଇଦେବି କି କ'ଣ ଖାଇଦେବି, ତାହେଲେ ତମର ଦେହ ଖରାପ ହେଇପାରେ। ତେଣୁ ଯାହା ପ୍ରତିଦିନ ଖାଉଥିବ ସେଥିରେ ଚେଞ୍ଜେସ୍ ନ କରିକି ସେଇ ଜିନିଷକୁ ଖାଇବ। ହେଲା, ତମର ସରିଗଲା, ବ୍ରେକଫାଷ୍ଟ ସରିଗଲା, ଜଳଖିଆ ସରିଗଲା। ତାପରେ ତମେ କ'ଣ କରିବ ନା, 7ଟା 15ରୁ 7ଟା 20 ଭିତରେ ଘରୁ ବାହାରିବା ପାଇଁ ଚେଷ୍ଟା କରିବ। ହେଲା, 7ଟା 15ରୁ 7ଟା 20 ଭିତରେ ନିଜ ନିଜର ୟୁନିଫର୍ମ ପିନ୍ଧିବ। ୟୁନିଫର୍ମ ପିନ୍ଧିକି ଘରୁ ବାହାରିବ। ଘରୁ ବାହାରିବା ପୂର୍ବରୁ ଗୁରୁଜନମାନଙ୍କ ଠାରୁ କ'ଣ କରିବ ନା, ଆଶୀର୍ବାଦଟା ନେବ। ନେଲେ କ'ଣ ହୁଏ? ଭଲ ହୁଏ ପରୀକ୍ଷା। ଯେକୌଣସି କାମ କରିବା ପୂର୍ବରୁ ଯଦି ଆଶୀର୍ବାଦ ନେଇଥିବ, ତାହେଲେ ପରୀକ୍ଷାଟା ଭଲ ହେବ, କାମଟା ଭଲ ହେବ। ତେଣୁ ଆଶୀର୍ବାଦ ନେବ ଏବଂ ଭଲ ମନରେ, ହସ ଖୁସି ମନରେ ପରୀକ୍ଷା ଦେବା ପାଇଁ ଘରୁ ବାହାରିବ। ହେଲା, ଏତିକି କାମ କରିବ। ତାପରେ କ'ଣ କରିବ ଦେଖ ଲେଖା ହେଇଛି। ତାପରେ ତମେ ଜାଣିଛ ଏବେର ପୁଅ ପିଲା ଗୁଡ଼ା କ'ଣ କରୁଛନ୍ତି, ଝିଅ ପିଲା ବି ଅଛନ୍ତି କେତେଜଣ, ନିଜେ ନିଜେ ଗାଡ଼ି ଧରି ଏକୁଟିଆ ପରୀକ୍ଷା ଦେବା ପାଇଁ ବାହାରି ଯାଉଛନ୍ତି। ତେଣୁ ତମେମାନେ ସେୟା କରିବ ନାହିଁ, କାରଣ ତମର ବୟସ ହେଇନି। 18 ବର୍ଷ ପୂର୍ବରୁ ଗାଡ଼ି ଚଲାଇବା ବେଆଇନ, ତମର ଲାଇସେନ୍ସ ହେଇନି। ତେଣୁ ତମେମାନେ ଗାଡ଼ି ଧରିକି ଯିବ ନାହିଁ ପରୀକ୍ଷା ସେଣ୍ଟରକୁ। ତମେ କାହା ସାଙ୍ଗରେ ଯିବ ନା, ନିଜ ନିଜ ଘର ଲୋକଙ୍କ ସାଙ୍ଗରେ ପରୀକ୍ଷା ସେଣ୍ଟରକୁ ଯିବ। ହେଲା, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାପରେ ପରୀକ୍ଷା ସେଣ୍ଟର ଭିତରକୁ ଯିବା ପୂର୍ବରୁ କ'ଣ କ'ଣ ନେଇକି ଯିବ? ପରୀକ୍ଷା ସେଣ୍ଟରକୁ ତ ଯିବ, କ'ଣ କ'ଣ ନେଇକି ଯିବ ତମେ ଜାଣିଛ। କ'ଣ ନବନି ଆଗ ଦେଖ ନା, ତମର କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଡିଭାଇସ୍ ନବନି, ମୋବାଇଲ ନବନି କି କୌଣସି ପ୍ରକାର ସ୍ମାର୍ଟ ୱାଚ୍ ମଧ୍ୟ ନବ ନାହିଁ ପରୀକ୍ଷା ହଲ୍ ଭିତରକୁ। କେବଳ ଗଣିତ ଆଉ ଭୂଗୋଳ ଦିନ, ବିଜ୍ଞାନ ଦିନ ତମେ କ'ଣ କରିବ ନା, ଜୋମେଟ୍ରି ବକ୍ସଟା ନବ। ଜ୍ୟାମିତି ବକ୍ସ କେଉଁ ଦିନ ନବ? ଗଣିତ, ବିଜ୍ଞାନ ଆଉ ଭୂଗୋଳ ଦିନ।
ତା ସାଙ୍ଗରେ ଆଉ କ'ଣ କରିବ ନା ଅତି କମରେ ତିନୋଟି କଲମ ବା ପେନ୍ ନେଇକି ଯିବ। ସେ ପେନ୍ ହେଉଛି କ'ଣ ନା ସେମ୍ କଲର୍ର ହେଇଥିବା ଦରକାର, କାରଣ କଲର୍ ଯଦି ତମେ ପରୀକ୍ଷା ହଲରେ ଇଙ୍କ ଚେଞ୍ଜ କରିବ, ତାହେଲେ ତମର ଯେଉଁ ଇନଭିଜିଲେଟର ଅଛନ୍ତି ବା ନିରୀକ୍ଷକ ଅଛନ୍ତି, ସେମାନଙ୍କର ସାଇନ୍ର ଆବଶ୍ୟକତା ପଡ଼ିବ। ହେଲା, ତେଣୁ ତମେ ସେମ୍ କଲର୍ର ପେନ୍ ନେବ, ସେଇଟା ବ୍ଲୁ ଆଉ ବ୍ଲାକ୍ ହେଇଥିଲେ ଆହୁରି ଭଲ ହେଲା। ତା ସାଙ୍ଗରେ ଆଉ କ'ଣ କରିବ ନା ସାଙ୍ଗରେ ପାଣି ବୋତଲଟା ନେଇକି ଯିବ। ତା ସାଙ୍ଗରେ କମ୍ପଲସରି ଆଡ଼ମିଟ୍ କାର୍ଡ଼ଟା ନେବ। ହେଲା, ଆଡ଼ମିଟ୍ କାର୍ଡ଼ ନ ନେଲେ ପୁଣି ପ୍ରୋବ୍ଲେମ୍ ହେଇଯିବ ପରୀକ୍ଷା ହଲରେ ଏଣ୍ଟ୍ରି କଲା ବେଳକୁ। ହେଲା, ଏଇସବୁ ଜିନିଷ ନେବ। ହେଲା, ସ୍ମାର୍ଟ ୱାଚ୍, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନେବ ନାହିଁ। ତାପରେ ନେକ୍ସଟ ଦେଖିବା ଆମେ ଆଉ କ'ଣ ନେବ ନା ଦେଖ, ଯଦି ତମେ ଏକ୍ଜାମ ସେଣ୍ଟରରେ ପହଞ୍ଚିଗଲ, ଏକ୍ଜାମ ସେଣ୍ଟରରେ ପହଞ୍ଚିଲା ପରେ ନିଜ ନିଜର ରୋଲ୍ ନମ୍ବର ଦେଖିବା ଆଗ, କେଉଁଠି ରୋଲ୍ ନମ୍ବର ମରା ହେଇଛି। ରୋଲ୍ ନମ୍ବର ଦେଖିଲା ପରେ ସେଠି ତମର ହଲ୍କୁ ଖୋଜିବ, କେଉଁ ହଲ୍ରେ ପଡ଼ିଛି, କେଉଁ ଏକ୍ଜାମ ହଲ୍ରେ ତମର ରୋଲ୍ ନମ୍ବର ଅଛି। ହଲ୍ ପାଇଲା ପରେ ତମେ କ'ଣ କରିବ ନା ଯାଇକି ସେ ହଲ୍ ପାଖରେ ପହଞ୍ଚିବ। ସେଠି ପ୍ରଥମେ କ'ଣ କରିବ ନା ତମେ ଯାଇକି ଟଏଲେଟ୍ କରିଦେବ, ପରିସ୍ରା କାମ ସାରିଦେବ। ନଚେତ୍ ପୁଣି ମଝିରେ କ'ଣ ହବ ନା ତମକୁ ଲାଗିବ, ଏକ ଲାଗିବ କି ଦୁଇ ଲାଗିବ, ଯାହା ଲାଗିବା କଥା ସେଇଠି କାମ ସାରିଦେଇ ପଳେଇ ଆସିଥିବ। ହେଲା, ତାପରେ ଆରାମରେ ଯାଇକି ପରୀକ୍ଷା ଦବ। ତାପରେ ହଲ୍ ଭିତରକୁ ଯାଇକି କ'ଣ କରିବ ନା ନିଜ ନିଜ ରୋଲ୍ ନମ୍ବର ସିଟ୍, ଯେଉଁଠି ରୋଲ୍ ନମ୍ବର ମରା ହେଇଥିବ, ଯେଉଁ ସିଟ୍ରେ ତମ ରୋଲ୍ ନମ୍ବର ଥିବ, ମନେକର 2 ରୋଲ୍ ନମ୍ବର ଥିବ, ତାହେଲେ ତମେ 2 ନମ୍ବରରେ ଯାଇ ବସିଦେବ। 2 ତ ରୋଲ୍ ନମ୍ବର ମାନେ କ'ଣ, ଟୋଟାଲ ନମ୍ବର ମନେକର ଥିବ 002 AB 0001 ଏମିତି ଥିବ। 1 ନମ୍ବର ରୋଲ୍ ନମ୍ବର ଏଇଟା ହେଲା। ତେଣୁ 1 ନମ୍ବର ଯେଉଁଠି ଥିବ, ତମେ ଯାଇକି ସେଇ ସିଟ୍ରେ ବସିବ। ତମର ଯେତିକି ରୋଲ୍ ନମ୍ବର ଥିବ, ତମେ ସେଇ ସିଟ୍ରେ ଯାଇ ବସିବ। ତାପରେ ସବୁଠୁ ବଡ଼ ଚିନ୍ତା ପିଲାମାନେ କରନ୍ତି ଯେ ନିଜ ସିଟ୍ରେ ବସିଲା ବେଳକୁ ଗୋଟେ ଅଲଗା ପ୍ରକାର ଫିଲିଂ ଆସେ, ଯେମିତିକି ତାଙ୍କୁ ନର୍ଭସ୍ ଲାଗେ, ହାର୍ଟ ବିଟ୍ ବଢ଼ିଯାଏ, ଆଉ ସବୁ ଭୁଲିଗଲା ଭଳିଆ ଲାଗେ ତାଙ୍କୁ। ଯେମିତି ପରୀକ୍ଷା ହଲରେ ବସିଲେ ତାଙ୍କୁ କ'ଣ ଲାଗେ ନା ଯେମିତି ସବୁ ମୁଁ ଭୁଲିଗଲି, ଆଉ କିଛି ଆସିବ ନାହିଁ। ତେଣୁ ତମେ କ'ଣ କରିବ, ୟାକୁ କେମିତି କଣ୍ଟ୍ରୋଲ କରିବ, ତା ପାଇଁ ମଧ୍ୟ ଗୋଟେ ଟ୍ରିକ୍ ଅଛି। କ'ଣ ଟ୍ରିକ୍ ଅଛି ଦେଖିବା। ହେଲା, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖ, ପ୍ରଥମେ କ'ଣ କରିବ ନା ପ୍ରଥମେ ନିଜ ସିଟ୍ରେ ବସି 10 ଥର ମିନିମମ୍ ଦୀର୍ଘ ନିଶ୍ୱାସ ନେବ। ବସିକି ଦୀର୍ଘ ନିଶ୍ୱାସ ନେବ ଏବଂ ଏହାକୁ ଅନୁଭବ କରିବ, ଯେମିତିକି ପ୍ରଶ୍ୱାସଟା ଭିତରକୁ ଯାଉଛି, ନିଶ୍ୱାସଟା ବାହାରକୁ ଆସୁଛି। ତାପରେ ଏମିତି 10 ଥର ଖଣ୍ଡେ କଲା ପରେ ତମର ଯେଉଁ ନର୍ଭସନେସ୍ ଲାଗୁଥିବ, ଯେଉଁଥିରେ ହାର୍ଟବିଟ୍ ବଢ଼ିଗଲା ଭଳିଆ ଲାଗୁଥିବ, ସେଇଟା ଆସ୍ତେ ଆସ୍ତେ କମିଯିବ। ହେଲା, ତାପରେ ତମେ କ'ଣ କରିବ ନା ତମର ସେଠି ବସିଲା ଭିତରେ ତମର ଯିଏ ନିରୀକ୍ଷକ ଥିବେ, ଇନଭିଜିଲେଟର ଥିବେ, ସେମାନେ କ'ଣ କରିବେ ନା OMR seat ତମମାନଙ୍କୁ ଦେବେ। ହେଲା, OMR seat ଦେଲା ପରେ ତମମାନେ କ'ଣ କରିବ, ସେଥିରେ ସେଇ OMR ସିଟ୍ରେ ତମେ ତମର ନାଁ ଆଉ ରୋଲ୍ ନମ୍ବରଟାକୁ ଚେକ୍ କରିଦେବ। ସ୍କୁଲ ନାଁ, ରୋଲ୍ ନମ୍ବର ଏସବୁ ଆଗରୁ ତମର OMR ସିଟ୍ରେ କ'ଣ ହେଇକି ଥିବ ନା ସେଟିଂ ହେଇକି ଥିବ, ଲେଖା ହେଇକି ଥିବ। ତମମାନେ ଖାଲି ତାକୁ ଚେକ୍ କରିଦେବ। ଯଦି କୌଣସି ପ୍ରକାର ଭୁଲ ଥିବ, ତମେ ତମର ନିରୀକ୍ଷକ ବା ଇନଭିଜିଲେଟର ମାନଙ୍କୁ ଜଣାଇବ। ହେଲା, ଯଦି କିଛି ପ୍ରୋବ୍ଲେମ୍ ଥିବ, ତାକୁ ଚେଞ୍ଜେସ୍ କରିଦେବ, ତାଙ୍କୁ କହିବ ଚେଞ୍ଜ କରିବା ପାଇଁ। ତାପରେ ପରୀକ୍ଷା ସମୟରେ କ'ଣ କରିବ ନା ନିଜ ନିଜର ଯେଉଁ ଡେସ୍କ ଅଛି, ଡେସ୍କ ବେଞ୍ଚ ଯେଉଁଠି ବସିଛ ତମେ, ତା ଉପରେ ନଜର ଟିକେ ରଖିଥିବ। କାରଣ ଯଦି କୌଣସି ପିଲା ମଧ୍ୟ କପି କରିକି ତମ ଉପରୁ ପକେଇ ଦିଅନ୍ତି, ତାହେଲେ ମଧ୍ୟ ତମର ପ୍ରୋବ୍ଲେମ୍ ହେଇପାରେ। ତେଣୁ ତମେମାନେ ଆଖପାଖ ଉପରେ ନଜର ରଖିଥିବ। ଯଦି ବି କୌଣସି ପିଲା ତମ ଉପରେ ଫୋପାଡ଼ି ଦେଲା କି କ'ଣ କଲା କି ତମ ସାଇଡ଼୍ରେ କପି ପଡ଼ିଗଲା, ତାହେଲେ ତମେ କ'ଣ କରିବ ନା ନିରୀକ୍ଷକକୁ ସାଙ୍ଗେ ସାଙ୍ଗେ ଜଣେଇଦେବ କି ଏମିତି ଗୋଟେ କ'ଣ ହେଇଯାଇଛି କି ପଡ଼ିଯାଇଛି, କ'ଣ ହେଇଛି, ହେଲା, ଜଣେଇଦେବ। ତାପରେ ତମେ ଜାଣିଛ, OMRଟା ଆମର ହେଉଛି ଘଣ୍ଟାଟେ ପାଇଁ। କେବଳ ଆମର ଗଣିତ ପାଇଁ ଘଣ୍ଟେ 15 ମିନିଟ୍ OMR ପାଇଁ ଟାଇମ୍ ଦିଆହେବ। ତାପରେ ଯାଇକି ତମକୁ ଆଉ ଯେଉଁ ଟାଇମ୍ ରହିଲା ଦେଢ଼ ଘଣ୍ଟା, ସେଇଟା ହେଉଛି କାହା ପାଇଁ ରହିବ ନା ସବଜେକ୍ଟିଭ ପାଇଁ ରହିବ। ହେଲା, ପ୍ରଥମେ ଘଣ୍ଟାଟେ ତମର OMR ସରିଲା ପରେ OMR ସିଟ୍ଟା ନେଇଯିବେ। ତାପରେ ତମେ ସବଜେକ୍ଟିଭ ଆରମ୍ଭ କରିବ। ସବଜେକ୍ଟିଭ ଲେଖା ସରିବ। ଲେଖା ସରିଲା ପରେ ତମେ କ'ଣ କରିବ ନା ତମେ ଆରାମସେ ଇନଭିଜିଲେଟରକୁ ତମର ଖାତା ଡିପୋଜିଟ୍ କରିବ। ଖାତା ଇନଭିଜିଲେଟର ମାନେ ସମସ୍ତେ କ'ଣ କରିବେ, ନିଜ ନିଜ ଖାତାକୁ ଟୋଟାଲ ଯେତିକି ଷ୍ଟୁଡେଣ୍ଟ ଥିବେ ସେ ଗଣିକି ରଖିଦେବେ। ରଖିଲା ପରେ ତମମାନଙ୍କୁ ଯିବା ପାଇଁ କହିବେ। ତମମାନେ କ'ଣ କରିବ ନା ସେଠୁ ଏକ୍ଜାମିନେସନ୍ ସେଣ୍ଟରରୁ ନିଜ ନିଜ ଗାର୍ଡ଼ିଆନ ମାନଙ୍କ ସହିତ ଘରକୁ ଆସିବ। ଘରକୁ ଆସିଲା ପରେ ତମେ ଘରେ ପହଞ୍ଚିକି କ'ଣ କରିବ ନା ଲଞ୍ଚ କରିବ। ହେଲା, ଲଞ୍ଚ କଲା ପରେ ଘଣ୍ଟାଟେ ଯେମିତି ହେଲେ କ'ଣ କରିବ? ଶୋଇବ। ଘଣ୍ଟାଟେ କ'ଣ କରିବ? ଶୋଇବ, ରେଷ୍ଟ ନେବ। ରେଷ୍ଟ ନେଲା ପରେ ତାପରେ ଯାଇକି ଉଠିଯିବ। ଉଠିଲା ପରେ କ'ଣ କରିବ ନା, ତାଙ୍କର ପରଦିନ ଯାହା ସବଜେକ୍ଟ ଥିବ, ମନେକର ଇଂଲିଶ ଅଛି, ତା ପରଦିନ କ'ଣ ଅଛି? ମନେକର ଇଂଲିଶ ଅଛି, ତେଣୁ ତମେମାନେ ପୁଣି ଇଂଲିଶ ପାଇଁ ଲାଗିଯିବ, ହେଲା। ତେଣୁ ଏଇଭଳି ଭାବରେ ତମେ କଣ୍ଟିନ୍ୟୁ କରିବ। କଣ୍ଟିନ୍ୟୁ କଲେ ପରୀକ୍ଷାରେ ବହୁତ ବଢ଼ିଆ କରିବ ଏବଂ ଭଲ ମାର୍କ ରଖିବ। ଯଦି ଏ ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ୟା ଉପରେ ୟା ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ହେଇଛି, ମାଟ୍ରିକ ଟପ୍ପର ମନ୍ତ୍ର, ତାକୁ ଯାଇକି ମଧ୍ୟ ତମେମାନେ ଆମର ପ୍ଲେଲିଷ୍ଟରେ ବା ଚ୍ୟାନେଲରେ ଯାଇକି ଦେଖିପାରିବ। ଧନ୍ୟବାଦ।